ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଆଜିର ଟପିକ୍ ହେଉଛି, ଆପଣ ତ ଥମ୍ବନେଲ୍ରୁ ଜାଣିସାରିବେଣି କି ସାମାନ୍ୟ ଟଙ୍କା ମଣିଷକୁ କେଉଁ ସ୍ତରକୁ ନେଇଯାଏ। ମନିର ପାୱାର, ପୋଜିସନ୍, ଏଇସବୁ ଉପରେ ଆଜି ଡିସ୍କସନ୍ କରିବା। ମନିର ଏତେ ପାୱାର, ସେଇଟା ମୁଁ ବୋଧେ ଏବେ ବି ବୁଝିପାରୁଛି। ଜାଣିଥିଲି ମନିର ପାୱାର ଅଛି, କରପ୍ସନ୍ ସବୁଠି ଚାଲିଛି, କିନ୍ତୁ ଏବେ ଏବେ ମୁଁ ବହୁତ ହୃଦୟଙ୍ଗମ କରୁଛି, ମର୍ମେ ମର୍ମେ ଯେଉଁ ଉପଲବ୍ଧି କରୁଛି, ଯେଉଁ ଅଙ୍ଗେ ଲିଭାଇବା ୱାର୍ଡ଼ଟା ଥାଏ ନା, ସେଇଟା ମଧ୍ୟ ପ୍ରଯୁଜ୍ୟ ହେବ। ମୁଁ ଅଙ୍ଗେ ଅଙ୍ଗେ ଲିଭଉଛି କି ମନିର ପାୱାରଟା କ'ଣ, ପୋଜିସନ୍ ରହିଲେ ମଣିଷ କେମିତି କ'ଣ ଢଙ୍ଗରେ ପରିବର୍ତ୍ତନ ହୁଏ, ଏଇସବୁ ବିଷୟରେ ଆଜି ଡିସ୍କସନ୍ ନିହାତି କରିବା। ସମୟ ବହୁତ ଅଭାବ, ମୋର ଛୋଟ ଛୁଆ, ଟ୍ୟୁସନ୍ ଆଉ ଫ୍ୟାମିଲି କାମ ଜାଣିଥିବେ। ଗୋଟେ ବୋହୂ ମାନେ, ଗୋଟେ ସ୍ତ୍ରୀ ମାନେ, ଗୋଟେ ମା ମାନେ ତ ବହୁତ ଦାୟିତ୍ୱ ଅଛି। ତାକୁ ସବୁ ଛିଡ଼େଇ ସାରିଲା ପରେ ଭାବିଲି ଆଜି ଟିକେ ଗୋଟେ ଭିଡ଼ିଓଟେ ନିଶ୍ଚିନ୍ତ କରିବା। ଆଜି ପାଠ ପଢ଼ିଲା ବେଳେ ଅଷ୍ଟମ କ୍ଲାସ୍ର ସାହିତ୍ୟ ବହିରେ ଗୋଟେ ବିଷୟ ଦେଖିଲି, ପ୍ରଗତି ଓ ମଣିଷର ଧର୍ମ। ମୋ ମନି ସହିତ ବହୁତ ରିଲେଟ୍ କରିପାରିଲି ସେ ଜିନିଷଟା। ଭାବିଲି ମୋ ଭିଉଅର ମାନେ ମୋ ଭିଉଅର୍ସମାନଙ୍କ ସହିତ, ମୋ ସବସ୍କ୍ରାଇବର ମାନଙ୍କ ସହିତ, ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ ମୁଁ କିଛି ସେୟାର କରିବି କି ମନି, ପାୱାର ଆଉ ପୋଜିସନ୍, ଏ ତିନିଟା ଜିନିଷ ଯାହାକୁ ନ ମିଳିଥାଏ ସେ କେତେ ତଡ଼ପୁଥାଏ, ଆଉ ଯାହାକୁ ମିଳିଗଲା ପରେ ତା'ର ଅବସ୍ଥା କ'ଣ ହେଇଥାଏ, ଆଉ ଯଦି ଗୋଟେ ଭଲ ବ୍ୟକ୍ତିକି ମିଳୁଛି ସେ ଏଇସବୁ ଜିନିଷକୁ କେଉଁ ପ୍ରକାରରେ ପ୍ରୟୋଗ କରେ, ଆଉ ଯଦି ଗୋଟେ ନ ମିଳୁଥିବା ବ୍ୟକ୍ତିକୁ, ମାନେ ପାଇବାର ଯୋଗ୍ୟତା ନଥିବାର ବ୍ୟକ୍ତିକୁ ଏଇସବୁ ଯାଇ ମିଳିଯାଉଥାଏ, ସେ ତାକୁ କେଉଁ ଢଙ୍ଗରେ ୟୁଟିଲାଇଜ୍ କରେ, ସେଇ ବିଷୟରେ ଆଜି ଆମେ ନିଶ୍ଚୟ ଡିସ୍କସନ୍ କରିବା। ଫାଷ୍ଟ କହି ରଖେ, Money, money brighter than sunshine, sweeter than honey. ଏ ମନିର ପାୱାରଟା ଏତେ କି ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସେ ଗୋଟେ ନକ୍ଷତ୍ର, ତାଙ୍କର ଏତେ ଚମତ୍କାର ମାନେ ଉଜ୍ଜଳ ଯେ ସେ ସମସ୍ତଙ୍କୁ ଜାଳି ଦିଅନ୍ତି, ସଂସାରକୁ ଆଲୋକିତ କରନ୍ତି ସବୁ ଜିନିଷ। କିନ୍ତୁ ମନି ହେଉଛି ବ୍ରାଇଟର ଦେନ୍ ସନସାଇଟ୍, ମାନେ ସୂର୍ଯ୍ୟର କିରଣ ଠାରୁ ମଧ୍ୟ ଆହୁରି ବ୍ରାଇଟର, ସ୍ୱିଟର ଦେନ୍ ହନି। ହନି ହେଉଛି ବୋଧେ ମିଠା ଭିତରେ ସବୁଠାରୁ ମିଠା, ତାଠାରୁ ମଧ୍ୟ ଆହୁରି ମିଠା ହେଉଛି ମନି। କ'ଣ କହିବି, ୟୁଟ୍ୟୁବ୍ ଖୋଲିଲେ ଆଜିକା ସୋସାଇଟିରେ ଯେଉଁ ସବୁ ଚାଲିଛି, ସମ୍ପତ୍ତି ପାଇଁ, ଟଙ୍କା ପାଇଁ ବାପ ପୁଅକୁ ହାଣି ଦେଉଛି, ପୁଅ ବାପାକୁ ହାଣି ଦେଉଛି, ସ୍ୱାମୀ ସ୍ତ୍ରୀକି ଔଷଧ ଦେଇକି ମାରି ଦେଉଛି, ଭାଇ ଭାଇକି ହାଣି ଦେଉଛି, ଭାଇ ଭାଇକି ବିଷ ଦେଇ ଦେଉଛି, ପଏଜନ୍ ଦେଇ ଦେଉଛି, କିଏ ବୋହୂ ନିର୍ଯାତନା ହେଇସାରିଲାଣି, ବୋହୂକୁ ଟଙ୍ଗେଇ ସାରିଲେଣି ମାରିକି, ଡିମାଣ୍ଡ ଆଣିନୁ ଯୌତୁକ ଡାଉରି ସିଷ୍ଟମରେ ଡାଉରି ଆଣିନୁ କ'ଣ ପାଇଁକା। କ'ଣ କହିବି, ମାନେ ସାମାନ୍ୟ କେଇଟା ଟଙ୍କା, ଟଙ୍କା କ'ଣ ଜୀବନର ମାନଦଣ୍ଡ? ଟଙ୍କା କ'ଣ ଜୀବନକୁ ଖୁସି ଦେଇପାରେ? ମୁଁ ତ ଏବେ ବି କହୁଛି, ଟଙ୍କା କେବେ ଜୀବନ, ହଁ, ଆମର ଆବଶ୍ୟକତା ପୂରଣ ପାଇଁ ନିଶ୍ଚୟ ଟଙ୍କାର ଆବଶ୍ୟକତା ଅଛି, ମୁଁ ମାନୁଛି ଏଇଟା, ଟଙ୍କାର ଆବଶ୍ୟକତା ଅଛି ନିଶ୍ଚିନ୍ତ ଜୀବନରେ। କିନ୍ତୁ ଟଙ୍କା ଯେ life, money is not life, money is a part of life. Money ଜୀବନର ଏକ ଅଂଶ, କିନ୍ତୁ ମନିଟା ଜୀବନ ନୁହେଁ। ଆଉ ମନିଟାକୁ ଯେଉଁମାନେ ଜୀବନ ବୋଲି ଭାବି ଦିଅନ୍ତି, ସେମାନେ ହେଇଯାଆନ୍ତି ସେଲଫିସ୍, ଏଇଟା କମନ୍। ଆଉ ମନିଟାକୁ ଯେତେବେଳେ ଆମ ଜୀବନର ଅଙ୍ଗ ଭାବିବା, ସେତେବେଳେ ଆମେ ଆମ ସ୍ତ୍ରୀକି ଭଲ ପାଇବା, ଆମ ପରିବାରକୁ ଭଲ ପାଇବା, ଆମର ରିଲେଟିଭ୍ ମାନଙ୍କୁ ଭଲ ପାଇବା, ଆମର କାହା ପାଇଁ କ'ଣ କର୍ତ୍ତବ୍ୟ ସେଇଟା ଆମେ ଭାବିପାରିବା। କିନ୍ତୁ ଆମେ ଯେତେବେଳେ ଭାବିବା money is my life, money is very important, ସେତେବେଳେ ଆମେ କ'ଣ ହେବ ନା କୌଣସି ରିଲେସନ୍କୁ ଆମେ ଚାହିଁପାରିବାନି, କାହାକୁ ଆମେ ପ୍ରାଧାନ୍ୟ ଦେଇପାରିବାନି। ଆଉ କ'ଣ କହିବି ଆଜ୍ଞା, ମନିର ପାୱାର ତ ଏତେ, ଯିଏ ମନିକି ଧାରଣ କଲା ତା ପାଖରେ ଲୋକ ଘେରିଲେ। ଯେମିତି ଆପଣ ଦେଖିଥିବେ, ଗୋଟେ ମହୁ ବାକ୍ସ ଯଦି ଆପଣ ଥୋଇ ଦେଉଛନ୍ତି ଆଣିକି, ତା ଚାରିପଟେ ଖାଲି ମହୁମାଛି ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଜୀବ, ବା ଗୋଟେ ଯଦି ମିଠା ଆଣିକି ଥୋଇ ଦେଉଛନ୍ତି, ରସଗୋଲା ଆଣିକି, ଚାରିପଟେ ଜନ୍ଦା ଠାରୁ ଆରମ୍ଭ କରି ପିମ୍ପୁଡ଼ି ପର୍ଯ୍ୟନ୍ତ ବେଢ଼ିବାକୁ ଆରମ୍ଭ କଲେ। ସେଇଭଳି ଭାବରେ ଯେଉଁ ଲୋକ ପାଖରେ ମନି ଅଛି, ସେ ଯେତେ ଯାହା ହେଇଥାଉ, ତା ପାଖରେ ଯଦି ମନି ଅଛି, ଲୋକ ତାରି ଚାରିପାଖରେ ଘେରିବାକୁ ଆରମ୍ଭ କରିବେ, ଘୁରିବାକୁ ଆରମ୍ଭ କରିବେ। ହଁ, କହୁଥିଲି ଅଷ୍ଟମ ଶ୍ରେଣୀର ସେ ଯେଉଁ ବହିଟା ପଢ଼େଇଥିଲି, ମନୁଷ୍ୟ ପ୍ରଗତି ମନୁଷ୍ୟର ଧର୍ମ, ସେଥିରେ ଲେଖକ କହିଛନ୍ତି ଜୀବନରେ ଅଗ୍ରଗତି ବା ସମାଜର ଅଗ୍ରଗତି ପାଇଁ ତିନିଟା ଜିନିଷର ଆବଶ୍ୟକତା ଅଛି। ଗୋଟେ ହେଉଛି କ'ଣ? ବିଜ୍ଞାନ, ଶିକ୍ଷା ଆଉ ପ୍ରବିଦ୍ଧ ବିଜ୍ଞାନ। ପ୍ରବିଦ୍ଧ ବିଜ୍ଞାନର ଇଂଲିଶଟା ମୁଁ କହିଦିଏ, ଯେଉଁ ଟେକ୍ନୋଲୋଜି ଆମର ଡେଭଲପ୍ ହେଉଛି। ସେକେଣ୍ଡ ହେଉଛି କ'ଣ ନା ମଣିଷ ଯେଉଁ ଏତେ ସଂକୀର୍ଣ୍ଣ ମାନସିକତା, ସେଇଟା ଆମର ଚେଞ୍ଜେସ୍ ହେବାର ଅଛି।
ଥାର୍ଡ଼ ଜିନିଷ କ'ଣ ହେଉଛି ନା ଉତ୍ପାଦନରେ ଡେଭଲପ୍ ୱିଥ୍ ମାନେ ୟୁଟିଲାଇଜ୍ ଟେକ୍ନୋଲୋଜି। ଉତ୍ପାଦନ ଆମର କେମିତି ବୃଦ୍ଧି ହେଇପାରିବ ନା ଟେକ୍ନୋଲୋଜିକି ୟୁଜ୍ କଲେ ଆମ ଉତ୍ପାଦନରେ ବହୁତ ବୃଦ୍ଧି ହେଇପାରିବ। ତ ଆଜିର ସମାଜ କ'ଣ କରିଛି ନା ଦୁଇଟା ଜିନିଷରେ ନିଶ୍ଚିନ୍ତ ଉନ୍ନତି ଆସିଛି। ଆମର ଶିକ୍ଷା ମଧ୍ୟ ଡେଭଲପ୍ କରିଛି, ପ୍ରବିଧି ବିଜ୍ଞାନ ଟେକ୍ନୋଲୋଜି ମଧ୍ୟ ଡେଭଲପ୍ କରିଛି। ଆମେ ଯେଉଁ ଜିନିଷ ଜାଣିପାରୁନଥିଲେ ଘରେ ବସି ଜାଣିପାରୁଛେ, ଯେଉଁ ଜିନିଷର ୟୁଜେସ୍ ଜାଣିପାରୁନଥିଲେ ସେ ଜିନିଷ ଜାଣିପାରୁ। ଆଉ ଶିକ୍ଷାର ଏଥିପାଇଁ ଦରକାର, ଶିକ୍ଷା ଜାଣିଥିଲେ ତ ଟେକ୍ନୋଲୋଜିକି ଆମେ ୟୁଜ୍ କରିବା। ତ education is very important for use technology. ଆଉ ଗୋଟେ କଥା ହେଉଛି, ଉତ୍ପାଦନରେ ମଧ୍ୟ ଆମର ଯଥେଷ୍ଟ ଡେଭଲପ୍ ହେଇଛି, କିନ୍ତୁ ରହିଯାଇଛି କ'ଣ? ମଣିଷର ସଂକୀର୍ଣ୍ଣ ମାନସିକତା। ସେଇଟା କିନ୍ତୁ ଆମର ଆଜ୍ଞା ଚେଞ୍ଜେସ୍ ହେଇପାରିଲା ନାହିଁ, ଯଦ୍ୱାରା ଆମେ ବିକାଶ ମାନେ ଗତିରେ ଅଗ୍ରଗତି ହେଲେ ମଧ୍ୟ ସେଇଟା ତ ଆମେ ବହୁତ, ସେଇଟା ହେଉଛି ମୁଖ୍ୟ ମାନସିକତା, ସଂକୀର୍ଣ୍ଣ ମାନସିକତା, ଯେଉଁଟାକୁ ଆମେ ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ କରିପାରି ନାହିଁ। ତାହେଲେ ଆମେ କେଉଁଭଳି ଭାବରେ ବିକାଶ କରିବା? ଲେଖକ ଏକଥା ମଧ୍ୟ କହିଛନ୍ତି କି ମଣିଷ ଏତେ ସଂକୀର୍ଣ୍ଣ ମାନସିକତା, ଏତେ ବସ୍ତୁଲୋଭୀ ହେଇଯାଇଛି, ବସ୍ତୁଲୋଭୀ ଆଜ୍ଞା। ଯିଏ ତଳେ ଶୋଇବାର ହାବିଟ୍ ଜାଣିଥିବ ତାକୁ ଡନଲପ୍ ଗଦିର ସୁଖଟା କିଛି ଗୋଟେ ବଡ଼ ଆକାରର ଲାଗିବନି। କିନ୍ତୁ ଯିଏ ତଳେ ଶୋଇବାର ଆଡ଼ଜଷ୍ଟମେଣ୍ଟଟା କରିନଥିବ ତାକୁ ସମୟକ୍ରମେ ବହୁତ ଦୁଃଖ ଅନୁଭବ କରିବା ପାଇଁ ପଡ଼ିବ, ଦୁଃଖ ଭୋଗିବା ପାଇଁ ପଡ଼ିବ। ଲୋକ ଆଜିକାଲି ବସ୍ତୁବାଦୀ ହେଇଗଲେ। ଟଙ୍କା ଆସିଲା ମାନେ ମୋ ଟଙ୍କା, ମୁଁ ତୁ ଯଦି ତାକୁ ଭଲ କଥାଟେ, ତମେ ଯଦି ତାକୁ ଭଲ କଥାଟେ ବୁଝାଉଛ, ତୁ କିଏ? ଆଉ ଏକଥା ମଧ୍ୟ ମୁଁ କହୁଛି, ଟଙ୍କା ଇନକମ୍ ଆମର ମାଇଥୋଲୋଜି ହିସାବରେ ଆମେ 8 ପ୍ରକାରର ଇନକମ୍ କଲେ 8 ପ୍ରକାରର ତାକୁ ଭାବରେ ୟୁଟିଲାଇଜ୍ କରିବା ଦରକାର। ନିଜ ପାଇଁ, ନିଜ ପରିବାର ପାଇଁ, ଯୋଗୀ ଭିକାରୀଙ୍କ ପାଇଁ, ଭଗବାନଙ୍କ ପାଇଁ, ଏଇଭଳି ଭାବରେ ଆଜ୍ଞା 8 ପ୍ରକାରର ବ୍ୟବହାର କରିବା ଦରକାର ଟଙ୍କାକୁ। ଯଦି ତମେ ତମ ସାଙ୍ଗ ପାଖରେ ରହୁଛ, ସିଏ ବହୁତ ଇନକମ୍ କଲା, ତାକୁ ଯଦି ତମେ କହିଲ ଆରେ କ'ଣ ପାଇଁ ଏମିତି ମଦ ଫଦ ପିଉଛୁ, ଏମିତି ଏପଟ ସେପଟ କରୁଛୁ, ଟଙ୍କା ସଞ୍ଚୟ, ତୁ କିଏ ସେ? ତୁ କ'ଣ ମୋତେ, ତୁ କ'ଣ ଇନକମ୍ କରୁଛୁ? ତୁ କ'ଣ ମୋତେ ଚଳଉଛୁ? ମୁଁ କ'ଣ ତୋ ଉପରେ ଆଣି ଚଳୁଛି କି? ମୁଁ ଇନକମ୍ କରୁଛି, ମୁଁ ଖର୍ଚ୍ଚ କରୁଛି, ତୋର କ'ଣ ଅସୁବିଧା ହେଲା? ସାଙ୍ଗେ ସାଙ୍ଗେ ଆଜ୍ଞା ଆପଣ ତାର ପରଦିନ ଆଗ ପ୍ରଥମ ଶତ୍ରୁ ହେଇ ବାହାରି ପଡ଼ିବେ। ତେଣୁ ଆଲୋ ସଖୀ ଆପଣା ମହତ ଆପେ ଜଗି। ଆଉ ମୁଁ ଗୋଟେ କଥା କହି ରଖେ, ହାୟର ଏଜୁକେସନ୍ ଥିବା ବ୍ୟକ୍ତି କେବେ ହେଲେ ଏଭଳି ମାନସିକତାର ହେଇପାରିବ ନାହିଁ। ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଆଉ ଗୋଟେ ଜିନିଷ ଅଛି କହିଦେଉଛି ଶାସ୍ତ୍ରରେ, ବିଦ୍ୟା ଦଦାତି ବିନୟಂ ବିନୟಂ ଜାତି ପାତ୍ରତ୍ୱಂ ପାତ୍ରତ୍ୱ ଧନମାପ୍ନୋତି ଧନାତ୍ ଧର୍ମଂ ତତଃ ସୁଖଂ। ବିଦ୍ୟା ସବୁବେଳେ ବିନୟ ପ୍ରଦାନ କରେ। ବିଦ୍ୟା ଦଦାତି ବିନୟಂ ବିନୟಂ ଜାତି ପାତ୍ରତ୍ୱಂ, ବିନୟ ସବୁବେଳେ ଜାତି ପାତ୍ରତ୍ୱಂ, ପାତ୍ରତ୍ୱ ଧନମାପ୍ନୋତି ମାନେ ଠିକ୍ ବ୍ୟକ୍ତି ହେଲେ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଆଉ ଧନାତ ଧର୍ମଂ, ସେ ଧନଟାକୁ ଆମେ ଧର୍ମ ବାଟରେ ମଧ୍ୟ ୟୁଜ୍ କରିବା ଦରକାର, ଯାହାଫଳରେ ଆମେ ସୁଖୀ ହେଇପାରିବା। ନା କି ଧନଟାକୁ ଆମେ ମଦ ପିଇକି ଉଡ଼େଇଦେବା, ନା କି ଆମେ ସିଗାରେଟ୍ ଆଣିକି ଉଡ଼େଇଦେବା, ନା କି ଆମେ ଭୋଜି ଭାତ କରିକି ଚିକେନ୍ ମଟନ୍ ଖାଇକି ଉଡ଼େଇଦେଲେ ଆମେ ସୁଖୀ ହେଇପାରିବା, ସେଇଟା ନୁହେଁ ଆଜ୍ଞା। ବିଦ୍ୟା କେତେବେଳେ ଏଭଳି ଶିକ୍ଷା ଦେବନି। ହାୟର ଷ୍ଟଡ଼ି ଯେଉଁମାନେ କରିଥିବେ ସେମାନଙ୍କର ନେଚର୍ ବିହେଭିଅର୍ ଭେରି ଡିଫରେଣ୍ଟ, କେବେ ଏମିତି ହେବନି ଆଜ୍ଞା, କହି ରଖେ। ଯେଉଁମାନେ ସ୍ୱଳ୍ପ ଜାଣିଥିବେ ସେମାନେ ଆଜ୍ଞା ପୁରା କହନ୍ତିନି ଯେଉଁ ଫରଫରି, ମାନେ ଛୋଟ ମାଛ ଯଦି ଅଳ୍ପ ପାଣିରେ ଥିବ ନା, ସେ ପୁରା ବାଡ଼ି ହେଇକି ଜଣାପଡ଼ିବ କି ମୁଁ ଏଠି ଅଛି ପାଣିରେ, କିନ୍ତୁ ଗଭୀର ଗଣ୍ଡ ଭିତରେ ଯେ ବଡ଼ ବଡ଼ ମାଛ ଥିଲେ ଜଣାପଡ଼ିବନି ସେମାନେ ଅଛନ୍ତି ବୋଲିକା। ତ ସେଇଭଳି ଭାବରେ ସମାଜ ଏବେ ସମାଜର ଭାର ବୋଧେ ସେଇମାନଙ୍କୁ ଧରାଯାଇଛି। ତ ସେମାନେ ଛୋଟ ଆକାରରେ ମନି ଦେଖିଦେଲେ ମଧ୍ୟ ତାଙ୍କ ପାଇଁ ବହୁତ, ସେମାନେ ଶାସନ ଭାର ଚଲେଇବେ, ସେମାନେ କରିବେ କରପସନ୍ ଠାରୁ ଆରମ୍ଭ ସବୁ ଜିନିଷ ଇନକ୍ଲୁଡ଼େଡ଼। ମୁଁ କହି ରଖେ ଆଜ୍ଞା, କରପସନ୍ ଯିଏ କରୁଛି କେହି ନ ଦେଖିଲେ ମଧ୍ୟ ଜଣେ ଉପରବାଲା ଦେଖୁଛି, ସେ ସମସ୍ତ ନିକିତି ଧରିକି ଓଜନ କରୁଛି। ଯାହାର ପାପର ନିକିତିଟା ଯେତେବେଳେ ଓଜନ ଭରା ମାନେ ଭାରି ହେଇ ପଲଟିଯିବ, ତାକୁ ସେ ଧକ୍କା ମାରି ବାହାର କରିଦେବ। ଆଉ ତାର ମାଡ଼ଟା କେତେ ଯେ ଭୟଙ୍କର, ଯିଏ ଭୋଗିଛି ସେ ଜାଣିଛି। ଜୀବନରେ ସବୁବେଳେ ଭଗବାନଙ୍କୁ ଡରନ୍ତୁ, ଅପୂରଣୀୟ କ୍ଷତି କେବେ ଜୀବନରେ ନ ହଉ ବୋଲି ଠାକୁରଙ୍କୁ ସର୍ବଦା ଜଣାନ୍ତୁ। କଷ୍ଟ ଦିଅନ୍ତୁ, ଦୁଃଖ କଷ୍ଟର ମାନେ ସୁଖ ଆଉ ଦୁଃଖର ସମ୍ମିଶ୍ରଣରେ ହେଉଛି ଜୀବନ। ଦୁଃଖ ଆସୁ, ସେ ଦୁଃଖ ସହିବାକୁ ଶକ୍ତି ମୋତେ ଦିଅ, ଦୁଃଖ ମୋ ଜୀବନରେ ଆସୁ। ସେଥିପାଇଁକା ମାଗିଥିଲେ କୁନ୍ତି, ମାଗିଥିଲେ କ'ଣ ମାଗୁଛ କୁନ୍ତି ମାଗ ବୋଲି ଭଗବାନ କହିଲା ବେଳେ କୁନ୍ତି କହିଲେ ମୋତେ ଆଜ୍ଞା ଦୁଃଖ ଦିଅ, ଦୁଃଖ ଦେଲେ ହିଁ ମୁଁ ଆପଣଙ୍କୁ ଡାକିବି। ମୋର 5ଟା ପୁଅ ଅଛନ୍ତି ସୁସବଳ, ସମସ୍ତ ଆବଶ୍ୟକତା ମୋର ପୂରଣ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ କ'ଣ ମାଗିବି ନା ମୋତେ ଜୀବନରେ ଦୁଃଖ ଦିଅ ଆଜ୍ଞା, ଦୁଃଖ ଦେଲେ ମୁଁ ଆପଣଙ୍କୁ ସ୍ମରଣ କରିବି, ଦୁଃଖ ଦେଲେ ମୁଁ ଆପଣଙ୍କ କଥା ଭାବିବି।
ତେଣୁ ଜୀବନରେ ମୋତେ ଦୁଃଖ ଦିଅ ଆଉ ସେ ଦୁଃଖକୁ ସହିବାର ଶକ୍ତି ଦିଅ, କିନ୍ତୁ ମୋ ଜୀବନରେ ଅପୂରଣୀୟ କ୍ଷତି କରନି। ମୁଁ ଭଗବାନଙ୍କୁ ଏତିକି କହିବି, ପ୍ରଭୁ, ଜୀବନରେ କାହାକୁ ଅପୂରଣୀୟ କ୍ଷତି ଦିଅନି, କିନ୍ତୁ ଯିଏ ଯେଉଁ କର୍ମ କରୁଛି ତା ହିସାବରେ ତାକୁ ନିଶ୍ଚିନ୍ତ ଫଳ ଦିଅ। ସେ ଭୁଲ କରୁଛି, ଦଣ୍ଡବିଧାନ କର। ସେ ଠିକ୍ କରୁଛି, ତାକୁ ନିଶ୍ଚୟ ଫଳ ଦିଅ। ଆମେ ଯେତେ ବି ଇନକମ୍ କରୁନା କାହିଁକି, ମଣିଷ ଇନକମ୍ କଲା ପରେ, ଗୋଟେ ସକ୍ସେସ୍ର ଚରମରେ ପହଞ୍ଚିଲା ପରେ ମଣିଷ ସ୍ପିରିଚୁଆଲିଟି ହେବା ନିଶ୍ଚୟ ଆବଶ୍ୟକ। ଭଗବାନ ଏ ଦୁନିଆରେ ଅଛନ୍ତି, ଭଗବାନଙ୍କ ସତ୍ତାକୁ ବୁଝିବା ନିହାତି ଆବଶ୍ୟକ। ଭଗବାନ ବୋଲି ଜଣେ ଅଛନ୍ତି ଯେ ସଂସାରକୁ ଚଳାଉଛନ୍ତି, ସଂସାରର ଦାୟିତ୍ୱଟାକୁ ବହନ କରୁଛନ୍ତି, ଏସବୁ ଜିନିଷ ଜାଣିବା ଆବଶ୍ୟକ। ମନଟାକୁ ସ୍ପିରିଚୁଆଲିଟି କରିବା ଆବଶ୍ୟକ, ଯେଉଁଟାକି ଏ ସମାଜରେ ବି ଅଭାବ ହେଇଯାଇଛି। ମଣିଷ ସ୍ୱାର୍ଥପର ହେଇଯାଇଛି, ମଣିଷ ବସ୍ତୁଲୋଭୀ ହେଇଯାଇଛି, ମଣିଷ ସବୁବେଳେ ଲକ୍ଜରୀ ଲାଇଫ୍ କି ଚାହୁଁଛି। ଯଦି ଟିକିଏ 19-20 କମିଯାଏ ନା, ସବୁକିଛି ଛାରଖାର। ଆଜି ଏସି ଚାଲିଲାନି, ଏସି ଚାଲିଲାନି ମାନେ ମୁଁ ଶୋଇପାରିବିନି। ଓରେ ବାବା, ଏସି ନାହିଁ ମାନେ ମୁଁ ଶୋଇପାରିବିନି। କ'ଣ ହେବ, କ'ଣ ହେବ, କ'ଣ ହେବ? ଦିନ ଏମିତି ଆସିବ, ମାଳିକାରେ କୁହାଯାଇଛି 7 ଦିନ ଅନ୍ଧାର ହେବ। ସେତେବେଳେ କେଉଁ ସୋଲାର କାମ କରିବନି ଆଜ୍ଞା, କେଉଁ ଇଲେକ୍ଟ୍ରିକ୍ କାମ କରିବନି। 7 ଦିନ 7 ରାତି ଅନ୍ଧାର ହେବ। କ'ଣ କରିବେ? କେଉଁଠୁ ଆଣିବେ ଏସି? ଏସି ନହେଲେ କ'ଣ କରିବେ? ଏମିତି ବାଡ଼େଇ ଛାଟି ହେଇକି ସବୁ ମରିଯିବେ, ଆଉ କ'ଣ କରିବେ? ତ ମଣିଷ ଆଜିକା ଡେଟ୍ରେ ବହୁତ ବସ୍ତୁଭୋଗୀ ହେଇଯାଇଛି। ସ୍ପିରିଚୁଆଲିଟିକି ଆଉ ମାନିବାକୁ ଆବଶ୍ୟକ ନାହିଁ। ଯଦି ଆମେ ସ୍ପିରିଚୁଆଲିଟିକି ନିଜ ଭିତରେ ଧାରଣ କରିବା, ସ୍ପିରିଚୁଆଲ୍ ହେବା, ତ ଆମେ ଇନକମ୍ କରୁଥିବା ଅର୍ଥଟାକୁ କେଉଁ ବାଟରେ ୟୁଟିଲାଇଜ୍ କଲେ ସେଇଟା ପ୍ରପରଲି ୟୁଟିଲାଇଜ୍ ହେବ, କେଉଁଠି ଆମେ ୟୁଜ୍ କଲେ ଆମ ମନିର ସାର୍ଥକତା ଲାଭ କରେ। ଯିଏ କଷ୍ଟ କରି ଇନକମ୍ କରୁଥିବ, ରକ୍ତକୁ ଆଜ୍ଞା ପାଣି ଫଟେଇକିନା, ସେ ତା'ର ଠିକ୍ ମାର୍ଗରେ ଟଙ୍କାଟାକୁ ଖର୍ଚ୍ଚ କରିବ। ଯଦି ଅନ୍ନେସେସରି ଟଙ୍କାଟେ ଖର୍ଚ୍ଚ ହେଇଗଲା, ମୋ ଛାତିକି ବାଧିବ। ଟଙ୍କାଟେ ରୋଜଗାର କରିବା କେତେ କଷ୍ଟ, ଯେଉଁମାନେ କଷ୍ଟ କରିକି ଇନକମ୍ କରୁଛନ୍ତି ସେମାନଙ୍କୁ ପଚାର। ନାଇଁ ଆଜ୍ଞା, ଯିଏ କଳା ଧନ ରଖିଛନ୍ତି ସେମାନେ କେବେ ବୁଝିପାରିବେନି। ସେମାନଙ୍କ ପାଇଁ ତ ଟଙ୍କାଟା ଏମିତି, ତ ତାଙ୍କ ପାଇଁ ଟଙ୍କାଟା କିଛି ବଡ଼ କଥା ନୁହେଁ। ଯେଉଁମାନେ କଷ୍ଟ କରିକି ଟଙ୍କା କରୁଥିବେ, ମୁଁ କହୁନି କଷ୍ଟ ଖାଲି ପଥର ବୋହୁଥିବେ, ମୁଣ୍ଡଉଥିବେ, ସାରାଦିନ ଅଫିସରେ ମାନସିକଟାକୁ ମାନେ ମଣିଷର ମସ୍ତିଷ୍କଟାକୁ ଇଞ୍ଜିନ୍ ଭଳିଆ ଚାଳିତ କରୁଥିବା ଗୋଟେ ଲୋକ ଯେତେବେଳେ ଥକା ହେଇକି ଘରକୁ ପଳେଇ ଆସି ଶୋଇପଡ଼ୁଥିବ, ତାକୁ ଆପଣ ପଚାରନ୍ତୁ କଷ୍ଟଟା କ'ଣ। ମୁଁ ଖାଲି କହିନି ଲେବର ମାନେ ଯେଉଁମାନେ ମୁଣ୍ଡଉଛନ୍ତି, ଇଏ କରୁଛନ୍ତି, ସେମାନେ କେବଳ କଷ୍ଟ ଜାଣିବେ। ବିଦ୍ୟାଳୟରେ ଅନବରତ ପାଠ ପଢ଼େଇକି ଚାରି ମାନେ 10ଟାରୁ 4ଟା ଯିଏ ରଡ଼ି ରଡ଼ିକି ଆସୁଥିବ, ଯଦି ପ୍ରପରଲି ସେମାନେ କରୁଥିବେ, ରଡ଼ି ରଡ଼ିକି ଆସୁଥିବେ, ତାର କଷ୍ଟ କେତେ ଆପଣ ପଚାରନ୍ତୁ। ଯଦି ଟଙ୍କାଟେ ଏପଟ ସେପଟ ତାଙ୍କର ଖର୍ଚ୍ଚ ହେଉଥିବ, ନିଶ୍ଚିନ୍ତ ହୃଦୟ କଷ୍ଟ ଲାଗିବ। ମୁଁ କହିଲି ଏତିକି ଲାଷ୍ଟକୁ କହିବି ଆଜ୍ଞା, ଇନକମ୍ ତ ସମସ୍ତେ କରିବେ ଜୀବନରେ, ସମସ୍ତେ ବି ଇନକମ୍ କରୁଛନ୍ତି। ଇନକମ୍ କରିବା ଅପେକ୍ଷା ଏକ୍ସପେଣ୍ଡିଚର ସାଇଡ଼୍, ଖର୍ଚ୍ଚ କରିବା, ଆୟଠାରୁ ବ୍ୟୟ କରିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆୟ ତ ସମସ୍ତେ କରିବେ ସମସ୍ତଙ୍କ ୱେରେ, ଯିଏ ଯେଉଁ ସେକ୍ଟରରେ କାମ କରୁଛନ୍ତି ଆୟ କରିବେ, କିନ୍ତୁ ବ୍ୟୟଟା ଆପଣ କ'ଣ କରିବେ, କେମିତି ଭାବରେ କରିବେ ବ୍ୟୟଟା? ଆପଣ ସବୁବେଳେ ଯେତେ ବି ଇନକମ୍ କରନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ଯେତେ କ୍ଷମତାଶାଳୀ ହୁଅନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସ୍ପିରିଚୁଆଲିଟି କି ଧାରଣ କରନ୍ତୁ, ନିଜ ଭିତରେ ସ୍ପିରିଚୁଆଲ୍ ହୁଅନ୍ତୁ, ତ ଆପଣ ତଦ୍ୱାରା ଭାବିପାରିବେ କି ମୋ ଅର୍ଥଟାକୁ କେଉଁଭଳି ଭାବରେ ବିନିଯୋଗ କଲେ ମୋତେ ପ୍ରପର୍ ସାଟିସ୍ଫ୍ୟାକ୍ସନ୍ ମିଳିବ, ୟୁଟିଲାଇଜ୍ ମୋର ପ୍ରପରଲି ହେବ ମନିଟା, ଆପଣଙ୍କୁ ବହୁତ ଖୁସି ଲାଗିବ। ଏତିକି କହିବି, ଜୀବନରେ କିଛି ସମୟ କାଢ଼ନ୍ତୁ। ଏଇ କଳିଯୁଗରେ ନା ନାମଠାରୁ ଆଉ ବଡ଼ ଜିନିଷ କିଛି ନାହିଁ। ଏ କଳିଯୁଗରେ ସତ୍ୟ ହେଉଛି ରାମ ନାମ। ତ ଆପଣ ସମସ୍ତେ କିଛି ସମୟ କାଢ଼ନ୍ତୁ ଜୀବନରୁ ଆଉ ଭଗବାନଙ୍କ ନାମ ନିଅନ୍ତୁ, ସ୍ପିରିଚୁଆଲକୁ ବିଶ୍ୱାସ କରନ୍ତୁ, ଇନକମ୍ କରନ୍ତୁ। ଆଉ ମୁଁ କହିବିନି ସ୍ପିରିଚୁଆଲ ହେଉଛନ୍ତି ମାନେ ଜୀବନ ସାରା ଖାଲି ବସିକି ମାଳ ଗଡ଼ାନ୍ତୁ, ଏ କଥା ନୁହେଁ ଆଜ୍ଞା। ଗୃହସ୍ଥ ଜୀବନ ଯେହେତୁ ଆମେ ଯାପନ କରୁଛେ, ସମସ୍ତ କାମ କରିବା। ଆପଣଙ୍କୁ ବୁଲିବାକୁ ଇଚ୍ଛା ହେଲା ବେଳେ ବୁଲିବେ, ଖେଳିବାକୁ ଇଚ୍ଛା ହେଲା ବେଳେ ଖେଳିବେ, କିନ୍ତୁ ଜୀବନରେ ଯେମିତି ଆମେ କିଛି ସମୟ ଗୋଟେ କାଢ଼ିପାରିବେ ଭଗବାନଙ୍କ ନାମ ନେବା ପାଇଁକା। ଟଙ୍କାଟାକୁ ଆପଣ ଏତେ କଷ୍ଟରେ ଇନକମ୍ କରୁଛନ୍ତି, ତା'ର ପ୍ରପର୍ ୱେରେ ଆପଣ ଖର୍ଚ୍ଚ କରନ୍ତୁ, ଯେଉଁଟାକି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍, ଶୋଇଲା ବେଳେ ଗୋଟେ ନିଜକୁ ଗୋଟେ ଆତ୍ମା ତୃପ୍ତି ହେଲା ଭଳିଆ ଲାଗିବ କି ନାଇଁ, ମୋର ଆଜି ଏ ଜିନିଷଟା ନା ଏଇଆ ହେଇଛି। ଗୋଟେ ଭୋକିଲା ଲୋକର ମୁହଁରେ ଯଦି ଆମେ ଖାଇବା ପହଞ୍ଚି, ସେଇଟାର ଏତେ ଖୁସି ଆପଣ କେବେ ଅନୁଭବ କରିବେ, ଯେବେ ଆପଣ କରିବେ ସେ ଜିନିଷଟାକୁ, ନିଶ୍ଚିନ୍ତ ସାଟିସ୍ଫ୍ୟାକ୍ସନ୍ ମିଳିବ। ତ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭଗବାନଙ୍କ ସତ୍ତା ଉପରେ ବିଶ୍ୱାସ କରନ୍ତୁ, ମନି ଓରିଏଣ୍ଟେଡ଼ ହୁଅନ୍ତୁ ନାହିଁ ଜୀବନରେ। ମନି କମାନ୍ତୁ, ମନିକି ଲାଇଫ୍ର ଗୋଟେ ପାର୍ଟ ବୋଲି ଭାବନ୍ତୁ। ଜୀବନରେ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ପରିବାର, ନିଜ ରିଲେଟିଭ୍ସ, ଫ୍ରେଣ୍ଡ ସର୍କଲ୍, ସମସ୍ତଙ୍କୁ, ସୋସାଇଟି। ଆମେ ମଧ୍ୟ ଗୋଟେ ସମାଜର ନାଗରିକ, ସମାଜ ପାଇଁ ଆମର କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି। ତ ଏଇ କଥା ଆଜି ଏଇଠି ଏଣ୍ଡ କରୁଛି। ଭଗବାନଙ୍କ ନାମ ନେଇକି ଆପଣ ସମୟ ଅତିବାହିତ କରିଦିଅନ୍ତୁ। ଜୟ ଜଗନ୍ନାଥ।